ଭାରତରେ ଆୟୁର୍ବେଦ ଉପଚାର ଏବଂ ଚେରମୂଳି ବ୍ୟାପକ ରୂପେ ବ୍ୟବହାର କରାଯାଇଥାଏ। ସେହିପରି ଏକ ଚେରମୂଳି ହେଉଛି ଅଶ୍ୱଗନ୍ଧା। 3000ରୁ ଅଧିକ ବର୍ଷରୁ ଅଶ୍ୱଗନ୍ଧା, ଯାହାକୁ ଭାରତୀୟ ଜିନସେଙ୍ଗ ବା ୱିଣ୍ଟର ଚେରି ମଧ୍ୟ କୁହାଯାଏ, ଏଥିରେ ହିଲିଂ ପାୱାର ରହିଛି। ଅଶ୍ୱଗନ୍ଧା ମଣିଷର ମନ, ଶରୀର ଏବଂ ଆତ୍ମାକୁ ସତେଜ କରିଥାଏ। ଅଶ୍ୱଗନ୍ଧାରେ ଆଣ୍ଟିଅକ୍ସିଡେଣ୍ଟ ଭରି ରହିଛି। ଶରୀରର ପ୍ରତ୍ୟେକ ଅଙ୍ଗକୁ ସତେଜ କରିବାକୁ ଏହା ସାହାଯ୍ୟ କରିଥାଏ। ସହିବା ଶକ୍ତିକୁ ବୃଦ୍ଧି କରିବା ସହ ଏକ ଦୀର୍ଘ ସୁସ୍ଥ ଜୀବନ ପ୍ରଦାନ କରିବାରେ ଏହା ସାହାଯ୍ୟ କରେ। ଏହା ଏକମାତ୍ର ଆଣ୍ଟି ଏଜିଂ ଖାଦ୍ୟ ହୋଇଥିବାରୁ ଏହାକୁ ଆପଣ ଡାଏଟ୍ରେ ସାମିଲ କରିପାରିବେ। ଅଶ୍ୱଗନ୍ଧାରେ ଅନେକ ଆଣ୍ଟି ଇନଫେକ୍ସନ୍ ଗୁଣ ଭରି ରହିଛି, ଯାହା ହାର୍ଟ ଏବଂ ପାଚନ ଶକ୍ତିରେ ସୁଧାର ଆଣିଥାଏ। ଏହି ଚେରମୂଳିରେ ଭରପୁର ଔଷଧୀୟ ଗୁଣ ଶରୀରରେ ଶର୍କରା ମାତ୍ରାକୁ କମ୍ କରିବା ସହ ଖରାପ କୋଲେଷ୍ଟ୍ରଲକୁ କମ୍ କରିବାକୁ ସାହାଯ୍ୟ କରିଥାଏ। ଅଶ୍ୱଗନ୍ଧା ଆଣ୍ଟି କାର୍ସିନୋଜେନିକ୍ ହୋଇପାରେ ବୋଲି ପରୀକ୍ଷକ ଦାବି କରିଛନ୍ତି, ଯାହାର ଅର୍ଥ ହେଉଛି ଶରୀରରେ କୋଷକ ବିକାଶକୁ କମ୍ କରିବାରେ ସାହାଯ୍ୟ କରେ। ତେବେ ଆଗରୁ ଶରୀରରେ ଥିବା କ୍ୟାନ୍ସର ଭଳି ମାରାତ୍ମକ ସେଲ୍ ବିରୋଧରେ ଏହା ଲଢ଼ିଥାଏ। ଏହା ସହିବା ଶକ୍ତି ବଢ଼ାଇବା ସହ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବୃଦ୍ଧି କରିଥାଏ। ଏବେ ଜାଣନ୍ତୁ ଏହାର ଫାଇଦା ସମ୍ପର୍କରେ। ଅଶ୍ୱଗନ୍ଧା ବ୍ୟବହାର କରିବା ଦ୍ୱାରା ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ। ପ୍ରତିଦିନ କ୍ଷୀରରେ ଏହାକୁ ପିଇବା ଦ୍ୱାରା ଆଖି ସହ ଷ୍ଟ୍ରେସ୍ ବି ଦୂର ହୋଇଥାଏ। ଅଶ୍ୱଗନ୍ଧା ଖୁବ୍ ପ୍ରଭାବଶାଳୀ। ଏହା ଗ୍ୟାଷ୍ଟ୍ରିକ୍ ଓ ଅଲସରକୁ ମଧ୍ୟ ରୋକିଥାଏ। ଅଶ୍ୱଗନ୍ଧା ସତେଜ, ଚିନ୍ତା, ଅବସାଦ ଓ ଡିପ୍ରେସନ ସହ ଜଡ଼ିତ ଲକ୍ଷଣକୁ ଦୂର କରେ। ଆୟୁର୍ବେଦ ଅନୁସାରେ ଅଶ୍ୱଗନ୍ଧା ଚେରମୂଳି ଅବସାଦ ଓ ଚିନ୍ତାମୁକ୍ତ ପାଇଁ ଲଢ଼ିବା ସହ ଅବସାଦ ବଢ଼ାଉଥିବା ହରମୋନ ସ୍ତରକୁ କମ୍ କରିଥାଏ ଏବଂ ମାନସିକ ସ୍ୱାସ୍ଥ୍ୟରେ ସୁଧାର ଆଣିଥାଏ। ସେହିପରି ଏହାକୁ ନିୟମିତ ସେବନ କରିବା ଦ୍ୱାରା ମନରେ ସକାରାତ୍ମକ ଚିନ୍ତାଧାରା ଉତ୍ପନ୍ନ ହୋଇଥାଏ ଏବଂ ଶରୀର ସୁସ୍ଥ ରୁହେ। ଏହାକୁ ସେବନ କରିବା ଦ୍ୱାରା ଭଲ ନିଦ ମଧ୍ୟ ହୋଇଥାଏ। ତେବେ ଅଶ୍ୱଗନ୍ଧାରେ ବିଶେଷ ଅର୍କ ରହିଥାଏ, ଯାହା ମସ୍ତିଷ୍କ କାର୍ଯ୍ୟକ୍ରମରେ ସୁଧାର ଆଣିଥାଏ। ଦୁର୍ବଳ ସ୍ମୃତିଶକ୍ତିକୁ ଦୂର କରି ସ୍ମୃତିଶକ୍ତି ବଢ଼ାଇଥାଏ। ଏହା ପିଲା ଏବଂ 40 ବର୍ଷରୁ ଅଧିକ ଆୟୁର ବୟସ୍କଙ୍କ ପାଇଁ ଏକ ଭଲ ଔଷଧ। ମସ୍ତିଷ୍କରେ ନାଇଟ୍ରିକ୍ ଏସିଡ୍ର ଉତ୍ପାଦନ ବଢ଼ାଇବାକୁ ଏହା କମ୍ କରିଥାଏ। ଏହା ଶରୀରରେ ଅମ୍ଳଜାନ ସ୍ତରକୁ ବଢ଼ାଇଥାଏ। ତେବେ ଏହା ହରମୋନ ସମସ୍ୟା ଏବଂ ଅସନ୍ତୁଳନ ଠିକ୍ କରିବାରେ ମଧ୍ୟ ସାହାଯ୍ୟ କରେ। ଏହା ଥାଇରଏଡ୍, ପୁରୁଷଙ୍କ ପ୍ରଜନନ କ୍ଷମତା ଏବଂ ଯୌନ ସ୍ୱାସ୍ଥ୍ୟକୁ ମଧ୍ୟ ବଢ଼ାଇବାରେ ସାହାଯ୍ୟ କରେ। Bureau report, K News Odisha.